ଆତଙ୍କ ସାଜିଥିବା କରୋନାକୁ ନେଇ ଦେଶ ଏବଂ ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ। ଏହାର ସିଧାସଳଖ ମଧ୍ୟବିତ୍ତ, ଗରିବ, ଦିନମଜୁରିଆ ପରିବାରର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ତେବେ ସାଧାରଣ ଲୋକଙ୍କ ସ୍ଥିତି ମୁକାବିଲା କରିବାକୁ ଯାଇ ଆଗୁଆ ରାସନ ଯୋଗାଇ ଦେଇଛନ୍ତି ସରକାର। ମାତ୍ର ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ସାଧାରଣ ଖଟିଖିଆ ଲୋକଙ୍କ ପେଟରେ ମାପ ଆକଳନ କରି ଯୋଗାଇ ଦିଆଯାଉଥିବା ରାସନ ଗୋଟିଏ ସପ୍ତାହକୁ ନିଅଣ୍ଟ। ଏଭଳି ସ୍ଥିତିରେ ବାକି 3 ହପ୍ତାହ ପାଇଁ ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହେଉଥିବାରୁ ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଥିବା ଭଳି ଘଟଣା ଗାଁ ଗହଳିରେ ଦେଖିବାକୁ ମିଳୁଛି। ଏଭଳି ଦୁର୍ଦ୍ଦିନ ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଆମ କପ୍ତିପଦା ମକର ମହୋତ୍ସବ କମିଟି ସାମ୍ନାକୁ ଆସି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ପଦକ୍ଷେପ ସମୟ ଉପଯୋଗୀ ଏବଂ ପ୍ରଶଂସନୀୟ। ତେବେ ଆଜି କମିଟି ତରଫରୁ କାଲାଡିହା ଗ୍ରାମରେ ଥିବା ଶତାଧିକ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କମିଟିର ଆବାହକ ମାକୁ ସିଂ ନେତୃତ୍ୱରେ ଯୁବ ସମାଜସେବୀ ପ୍ରକାଶ ବେହେରା, କାନୁ ସ୍ୱାଇଁ, ରାଜୁ ରାଉଳ, ଶିଶୁ ଦାସ, ସଞ୍ଜୟ ଦାସ ଓ ଅନ୍ୟ ସଭ୍ୟମାନଙ୍କ ସହଯୋଗରେ ଖାଦ୍ୟ ବଣ୍ଟନ କରିବା ସହ ବିଶ୍ୱ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା କରୋନା ଭାଇରସ ସଂକ୍ରମଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ସାଙ୍ଗକୁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ବାରମ୍ବାର ସାବୁନରେ ହାତ ଧୋଇବା ଭଳି ଆବଶ୍ୟକ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।